ନେକ୍ସଟ ଗ୍ରୁପ ମଞ୍ଚକୁ ଆସନ୍ତୁ।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ।
ଅଙ୍କିତା।
ନମସ୍କାର ଜଜେସ୍।
କେମିତି ଅଛ?
ଭଲ ଅଛି।
ଜୀବନରେ ତମେ କ'ଣ ଲକ୍ଷ୍ୟ ରଖିଛ ହବ?
ହିରୋଇନଟେ ହେବି।
ଯଦି ଜୀବନରେ ତମର ଲକ୍ଷ୍ୟ ଅଛି ହିରୋଇନ୍ ହେବା ପାଇଁ, ତାହେଲେ ତମକୁ ଗୋଟେ ସିଚୁଏସନ୍ ଦେଉଛି। ତମେ ଅଲରେଡ଼ି ରଜ ସୁନ୍ଦରର କ୍ରାଉନ୍ ଜିତି ଯାଇଛ, ଟାଇଟଲ୍ ଜିତି ଯାଇଛ 2023 ପାଇଁ।
ଆଜ୍ଞା।
ସେ ଖୁସିଟା କେମିତି ତମ ଫ୍ୟାମିଲି ସହିତ ଯାଇକି ସେଲିବ୍ରେଟ୍ କରିବ, ଏଇଟା ହେଉଛି ତମ ପାଇଁ ଟାସ୍କ।
ଆଜ୍ଞା।
ଷ୍ଟାର୍ଟ।
ବାବା, ମୁଁ ଜିତିଗଲି। ବାବା, ମୁଁ ସତରେ କହୁଛି, ମୁଁ ଜିତିଗଲି। ତମେ ମୋ ପାଇଁ ଯେଉଁ ପରିଶ୍ରମ କରୁଥିଲ, ତାର ଫଳ ଆଜି ମିଳିଯାଇଛି। ସତରେ ବାବା, ମୁଁ ଆଜି ଜିତି ଯାଇଛି। ମା, ମୁଁ ସତରେ ଜିତି ଯାଇଛି। ଭାଇ, ନନା, ସମସ୍ତେ ଦେଖ, ମୁଁ ସତରେ ଜିତି ଯାଇଛି। ବାବା ମୋତେ ଏତେ ପରିଶ୍ରମ କରିକି ଯେଉଁ ନେଉଥିଲେ, ମା ବି ମୋତେ ଏତେ ପରିଶ୍ରମ କରିକି ଯେଉଁ ମେକଅପ୍ ଦେଉଥିଲେ, ସବୁ ଜିନିଷ ମୋର କରୁଥିଲେ, ମୁଁ ଆଜି ଜିତି ଯାଇଛି। ବାବା, ମୁଁ ଆଜି ଜିତି ଯାଇଛି। ତମେ ମୋ ପାଇଁ ଗର୍ବ ଅନୁଭବ କର। ତମେ ମୋ ପାଇଁ ଏତେ କଷ୍ଟ କରିଥିଲ, ତମ କଷ୍ଟର ଫଳ ମୁଁ ଆଜି ଦେଖେଇଛି ଆଉ ମୁଁ ଜିତି ଯାଇଛି। ମୁଁ ଏବେ ଜିତିକି ବହୁତ ଆଗକୁ ଯିବି ଆଉ ତମ ନାଁ ବି ବହୁତ ଆଗକୁ ନେବି। Thank you sir.
Hi Ananya.
Hello.
You have got a very beautiful hair.
Thank you.
ତ ତମ ଚୁଟିକୁ ନେଇକି ଗୋଟେ ଆକ୍ଟ ଦେବା ପାଇଁ ଚାହିଁବି। ତମକୁ ତମ ଚୁଟି ବହୁତ ପସନ୍ଦ, ଠିକ ଅଛି, ବଟ୍ ଦିନେ କ'ଣ ହେଇଛି, ହଠାତ୍ କିନା ଶୋଇକି ଉଠିଲା ବେଳକୁ ତମେ ଦେଖୁଛ ଫାଳେ ଚୁଟି ତମର ନାହିଁ। କିଏ କାଟିଛି? ତମର ସାନ ଭଉଣୀ କି ସାନ ଭାଇ କାଟି ଦେଇଛି। ହେଲା, ବହୁତ ସାନଟା, ଛୋଟଟା, ଜାଣିପାରିନି, କାଟି ଦେଇଛି। ଆଉ ତା ମାନେ ଝିଅମାନଙ୍କ ପାଇଁ ତାଙ୍କ ଚୁଟି କେତେ ଇମ୍ପର୍ଟାଣ୍ଟ। ଚୁଟି ପୁଣି ପଳେଇଛି, କେମିତି ଆକ୍ଟ କରିବ, କ'ଣ କରିବ, ଘରେ କ'ଣ ହୋ ହଲ୍ଲା କରେଇବ, ତମେ ଆକ୍ଟ କରିକି କୁହ।
ଆରେ, ମୋ ଚୁଟି ଗୁଡ଼ା କୁଆଡ଼େ ଗଲା? ମୋର ଫାଳେ ଚୁଟି କୁଆଡ଼େ ଗଲା? କିଏ ନେଇଯାଇଛି ଚୁଟିକୁ? ଏଇ ତୋର ଛଡ଼ା କେହି କରିନଥିବ, ତୁ କରୁଛୁ ନା? ମୁଁ ତ କାଲି ରାତିରେ ଶୋଇଲା ବେଳେ ମୋ ଚୁଟି କୁଆଡ଼େ ଏତେ ଗୁଡ଼ା କଟିଯାଇଛି କେମିତି? ତୁ ରାଗ ରଖି କରୁଛୁ, ତୁ ସବୁବେଳେ ମୋ ଚୁଟି ସାଙ୍ଗରେ ଲାଗୁନା। ହଁ ହୋ, ତୋ ଚୁଟି ଛୋଟ ବୋଲି ମୋ ଚୁଟି କାଟିଦେବୁ, ବଡ଼ ବଡ଼ ଚୁଟି ବୋଲି। ହଁ, ତୁ କାଲି ସକାଳୁ ଦେଖ, ତୋ ଚୁଟି ଦେଖିବୁ, ମୁଁ କାଟି ଦେଉଛି। ଦେଖ, ଚୁଟି ମୋର ଅଧା ନଣ୍ଡା କରୁଛୁ, ମୁଁ ତୋତେ ପୁରା ନଣ୍ଡା କରିଦେବି କାଲି ସକାଳୁ। ହଁ, କାଲି ସକାଳୁ।
ଆଦ୍ୟାଶା।
ଆଜ୍ଞା ସାର୍।
କେମିତି ଅଛନ୍ତି?
ବହୁତ ଭଲ।
ଡାଜଲର ଏଟର୍ନାର ଆପଣ ଏବେ ଆଡ଼ଭର୍ଟାଇଜମେଣ୍ଟ କରିବେ।
ଆଜ୍ଞା।
ଠିକ୍ ଅଛି, ଯେକୌଣସି ଗୋଟେ ପ୍ରଡ଼କ୍ଟ ତାର ନେଇକରି ଆପଣ ନିଜ ସାଙ୍ଗମାନଙ୍କୁ ତାଙ୍କ ପ୍ରଡ଼କ୍ଟ ବିଷୟରେ କହିବେ, ଜାଣିଛୁ ତା ମେକଅପ୍ ଜିନିଷ ଏଇଆ, ତା ଲିପଷ୍ଟିକ୍ ଏଇଆ, ଯାହା ଆପଣଙ୍କ ଇଚ୍ଛାରେ ବୁଝେଇବେ। ତାଙ୍କୁ କହିବେ ମୁଁ ବିକିବା ଆରମ୍ଭ କରିସାରିଲିଣି, ତମେ କିଣିବ।
ଜାଣିଛୁ, ଡେଜଲର ଇଟର୍ନାର ଆଇଲାଇନର ସବୁଠୁ ବେଷ୍ଟ, ୱାଟର ପ୍ରୁଫ୍ ବି, ଯେତେ ଝାଳ ପାଣି ଯାହା ବି ଗଲେ ଜମା ବି ଛାଡ଼ିବନି। ମୁଁ ବି ୟୁଜ୍ କରୁଛି, ତୁ ବି ୟୁଜ୍ କର, ସବୁଠୁ ସିଏ ଭଲ। କିଛି ବି ଖରାପ ହେବନି ସ୍କିନ୍ରେ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ତାର।
ଓକେ, thank you. Adyasha, କ'ଣ ଆପଣ ପ୍ରିପେୟାର ହେଇଛନ୍ତି?
ରଜ ବିଷୟରେ।
କହିଦିଅନ୍ତୁ।
ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପଡ଼ିଥାଏ। ଆମ ଓଡ଼ିଶାବାସୀମାନେ ଏଇ 12 ମାସର 13 ପର୍ବକୁ ବହୁତ ଆନନ୍ଦ ଓ ଉଲ୍ଲାସରେ ପାଳନ କରିଥାନ୍ତି। ସବୁ ପର୍ବ ମଧ୍ୟରୁ ରଜ ପର୍ବ କିଛି ନିଆରା ଥାଏ। ରଜ ପର୍ବ ମୁଖ୍ୟତଃ ଝିଅମାନଙ୍କର ହୋଇଥାଏ। ରଜ ପର୍ବ ମୁଖ୍ୟତଃ 3 ଦିନ କିମ୍ବା 4 ଦିନ ପାଳନ କରାଯାଏ। ରଜର ପ୍ରଥମ ଦିନ ହେଉଛି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ବା ବସୁମତୀ ସ୍ନାନ। ରଜରେ ମୁଖ୍ୟତଃ ପୋଡ଼ପିଠା, ମଣ୍ଡ ପିଠା, ଆରିସା ପିଠା, ଏଣ୍ଡୁରି ପିଠା ଇତ୍ୟାଦି ହୋଇଥାଏ। ରଜରେ ଆମ ଭାଇମାନେ ଭଉଣୀମାନଙ୍କୁ।
ମାନଙ୍କୁ ଦୋଳିରେ ବସେଇ ଝୁଲେଇଲା ବେଳେ ଏଇ ଗୀତ ଗାଇଥାନ୍ତି ଯେ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ହୁଅ ଘେନି ସଜବାଜ, ବଉଳ ଲୋ ହୁଅ ଘେନି ସଜବାଜ।
ଅଙ୍କିତା, କ'ଣ ପ୍ରିପେୟାର କରିଛ ସ୍ପିଚ୍ ପାଇଁ?
ସାର୍, ମୁଁ ଓଡ଼ିଶାର ପର୍ବପର୍ବାଣୀ ନୂଆଖାଇ ପର୍ବ ଉପରେ କହିବି କିଛି।
କୁହନ୍ତୁ।
ମୁଁ ଓଡ଼ିଆ ଭାରି ବଢ଼ିଆ। ମୋ ଓଡ଼ିଶା ବିଷୟରେ ଯେତେ କହିଲେ ବି କମ୍। ମୁଁ ଏକ ଓଡ଼ିଆ ଭାବରେ ମୋ ନିଜକୁ ଗର୍ବ ଅନୁଭବ କରେ। ଓଡ଼ିଶାର ପରମ୍ପରା, ସଂସ୍କୃତି, ଚାଲିଚଳନ ଇତ୍ୟାଦି ଭିନ୍ନ। ଓଡ଼ିଶାର ଜନଜୀବନ, ସମାଜ ଓ ସଂସ୍କୃତି ଅତି ମହାନ। ପ୍ରତ୍ୟେକ ଓଡ଼ିଶାବାସୀ ଏକ ଧର୍ମ ସଚେତନ। ଆମ ଆଧ୍ୟାତ୍ମିକ ଜ୍ଞାନର ଉପଲବ୍ଧ ହିଁ ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଏକ ମଣିଷ ମନରେ ଜୀବନ ସରସ ଓ ମଧୁମୟ ହୋଇବା ସହିତ ଏହା ତା'ର ଜୀବନକୁ ଏକ ନୂଆ ଭାବନା ଆଣିଥାଏ ଏବଂ କ୍ରମକ୍ଳାନ୍ତ ଜୀବନ ଯେଉଁମାନେ ଅତିବାହିତ କରିଥାନ୍ତି, ଯେପରିକି କୃଷକମାନେ କି ଅନ୍ୟ କୌଣସି ବ୍ୟକ୍ତିମାନେ, ତାଙ୍କ ମନକୁ ବି ଅପୂର୍ବ ଆନନ୍ଦ ଆସିଥାଏ। ଆମ ଓଡ଼ିଶାରେ ଭିନ୍ନ ଭିନ୍ନ ମାସରେ ଭିନ୍ନ ଭିନ୍ନ ପର୍ବ ପାଳନ କରାଯାଏ। କଥାରେ କୁହନ୍ତି, ଓଡ଼ିଶାର ମା ଭଉଣୀ ପାଳନ କରେ 12 ମାସରେ 13 ପର୍ବ। 12 ମାସରେ 13 ପର୍ବ ମଧ୍ୟରୁ ନୂଆଖାଇ ପର୍ବ ହେଉଛି ଏକ ଅନ୍ୟତମ ପର୍ବ। ନୂଆଖାଇ ପର୍ବ ହେଉଛି ଏକ ମିଳନର ପର୍ବ। ରଜକୁ ଯେମିତି ରଜ ଆମର ଓଡ଼ିଶାର ଏକ ପର୍ବ, ତାହାକୁ ଯେମିତି କୃଷିଭିତ୍ତିକ ପର୍ବ କୁହାଯାଏ, ସେହିପରି ନୂଆଖାଇକୁ ମଧ୍ୟ ଆମ ଓଡ଼ିଶାର କୃଷିଭିତ୍ତିକ ମହାନ ପର୍ବ କୁହାଯାଏ। ଏହି ପର୍ବରେ ନୂତନ ଅମଳ ଧାନରୁ ତିଆରି ଯେଉଁ ଅନ୍ନ ଯେଉଁ ବାହାରିଥାଏ, ତାକୁ ଅନ୍ନ ଦେବୀଙ୍କୁ ସମର୍ପଣ କରି।
Okay, thank you.
Thank you sir.
Ananya, ତମେ କ'ଣ ପ୍ରିପେୟାର କରିକି ଆସିଛ?
ଆଜ୍ଞା ମ୍ୟାମ୍। ମୁଁ ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ଉପରେ ପ୍ରିପେୟାର କରିଛି।
Very nice, start.
ପ୍ରଥମତଃ ଆମ କେନ୍ଦ୍ରାପଡ଼ାର ଅନ୍ୟ ନାମ ହେଲା ତୁଳସୀ କ୍ଷେତ୍ର। ତାର ଅନ୍ୟ ନାମ ତୁଳସୀ କ୍ଷେତ୍ର ହେବାର କାରଣ, କେନ୍ଦ୍ରାପଡ଼ାର କନ୍ଦରାସୁର ଥିଲେ, ତାଙ୍କ ପୁତ୍ରୀ ଥିଲେ ତୁଳସୀ। ବଳଦେବ କନ୍ଦରାସୁରକୁ ବଧ କରି ତାଙ୍କ ପୁତ୍ରୀକୁ ବିବାହ କରିଥିବାରୁ କନ୍ଦରାସୁରଙ୍କ ନାମ ଅନୁସାରେ କେନ୍ଦ୍ରାପଡ଼ାର ନାଁ ହେଇଛି କେନ୍ଦ୍ରାପଡ଼ା ଏବଂ ତୁଳସୀ କ୍ଷେତ୍ର ତାଙ୍କ ପୁତ୍ରୀଙ୍କୁ ବିବାହ ଯେହେତୁ କରିଥିଲେ, ତ ସେଥିଲାଗି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଅନ୍ୟ ନାମ। ତାପରେ କେନ୍ଦ୍ରାପଡ଼ାର ଇଷ୍ଟଦେବ ହେଲେ ବଳଦେବଜୀଉ, କାରଣ ସିଏ ଯେହେତୁ ବଧ କରିକି ସେଠି ସ୍ଥାପନା ହୋଇଥିଲେ, ନିଜେ ନିଜେ ଆମ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ନିଜେ ବଳଦେବ ହିଁ ସ୍ଥାପନା କରିଛନ୍ତି। ସୋ ସେଥିଲାଗି ବଳଦେବଜୀଉ ହେଲେ କେନ୍ଦ୍ରାପଡ଼ାର ଇଷ୍ଟଦେବ। ଆଉ ଆମ ବଳଦେବଙ୍କର ଯେମିତି ଶ୍ରୀକ୍ଷେତ୍ରରେ ପୁରୀରେ ଜଗନ୍ନାଥଙ୍କର ବହୁତ ମାହାତ୍ମ୍ୟ ଅଛି, ତ କେନ୍ଦ୍ରାପଡ଼ାରେ ବଳଦେବଙ୍କର ବି ବହୁତ ମାହାତ୍ମ୍ୟ ଅଛି, ତାଙ୍କ ବଡ଼ ଭାଇ ଯେହେତୁ।
Okay Ananya, thank you.
ତ Thank you.
ଏବେ ଆମେ ଡାନ୍ସ ଦେଖିବା ତିନି ଜଣ ଯାକଙ୍କର। Music please.
ମୋର ମଜନୁ ଡାକିଛେ I ବୋଲଲା, ଶନିବାରି ଗାଁରେ ଠିଆ ପାଲା। ହାୟ ମୋର ମଜନୁ ଡାକିଛେ I ବୋଲଲା, ଶନିବାରି ଗାଁରେ ଠିଆ ପାଲା। କାଇଁ ବୁଝିପାରୁନୁ ରେ ତୁଇ ଡ୍ରାଇଭର ପିଲା, କେତେ ହରନ ମାରୁଛୁ, କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଡେଇ ଷ୍ଟେରିଙ୍ଗି ଧ। କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଡେଇ ଷ୍ଟେରିଙ୍ଗି ଧରେ।
Ankita, Ananya, Adyasha, କୋଉଠି ନା କୋଉଠି ଆମକୁ ଲାଗୁଥିଲା ଯେ ତମେମାନେ ମେଗା ଅଡ଼ିସନ୍ ପାଇଁ ପ୍ରିପାରେସନ୍ଟା କରିଥିବ, ଯେମିତିକି ଆମେ ଟିକେଟ୍ ତମମାନଙ୍କୁ ଗାଲା ରାଉଣ୍ଡ ପାଇଁ ଦେବୁ, କିନ୍ତୁ ସେତିକି କନଫିଡେନ୍ସରେ ତମେ ପରଫର୍ମ କଲନି।
ଆଜ୍ଞା ସାର୍।
ଡାନ୍ସ ଠିକ୍ଠାକ୍ ଅଛି, କିନ୍ତୁ ସ୍ପିଚ୍ ଆଣ୍ଡ ସିଚୁଏସନାଲ୍ ଆକ୍ଟିଂରେ କେଉଁଠି ନା କେଉଁଠି ତମେ ସମସ୍ତେ ବି ଆଗ୍ରି କରିବ ଆମମାନଙ୍କ ସହିତ। ତ ମୋର ସଜେସନ୍ ଏହା ରହିବ, ଆମେ କେବେ ବି ମନ ଦୁଃଖ କରିବାନି ବା ମନ ଊଣା କରିବାନି। ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଆସିଛ ମାନେ ଅନ୍ୟ କାହାକୁ ବି ତୁମମାନେ ପଛରେ ପକେଇକି ଆସିଛ, ତ ଡେଫିନେଟଲି ତୁମମାନଙ୍କର ସେତିକି ପୋଟେନ୍ସିଆଲ୍ ଆଉ ସେତିକି କ୍ୟାଲିବରିଟି ଅଛି। ତ ଆଉ ଟିକେ ନିଜକୁ ପ୍ରିପେୟାର କରିବା ସମୟ ଅଛି। ଓକେ, ସୋ ଏଇ ବର୍ଷ ପାଇଁ really we are very sorry. Okay.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।